ମାଓପ୍ରବଣ ଅଞ୍ଚଳରେ ଲୋକଙ୍କ ବିଶ୍ୱାସ ଏବଂ ଜନସେବା ହେବା ସହିତ ବାମପନ୍ଥୀଙ୍କ ହିଂସାରୁ ଅଞ୍ଚଳକୁ ମୁକ୍ତ କରିବା ଓ ବ୍ୟାପକ ଜନସଚେତନତା ପାଇଁ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ବିଭିନ୍ନ ସମୟରେ ଜନସମ୍ପର୍କ ଶିବିରମାନ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଜି ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତର ବନସେରା, ସିଟ୍ରୋବାଲି, ବାଲିଭଟା, ଲାତେର ଜନସାଧାରଣଙ୍କୁ ନେଇ ସିଆର୍ପିଏଫ୍ E64 ବାଟାଲିୟନ ମୋହନଗିରି କ୍ୟାମ୍ପ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପରୋକ୍ତ ଗାଁଗୁଡ଼ିକରୁ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଏହି ଜନସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବରେ ଆସିଷ୍ଟାଣ୍ଟ ସେକେଣ୍ଡ କମାଣ୍ଡର 64 ବାଟାଲିୟନର ଶ୍ରୀ ଶ୍ରୀଧର ପାଲ ସିଂ ମୁଖ୍ୟ ଅତିଥି ଭାବେ ଥିବାବେଳେ ମୋହନଗିରି E64 commander Shri ଯୁଗଳ କିଶୋର ମହାପାତ୍ର ସମ୍ମାନିତ ଅତିଥି ଭାବେ ଥିଲେ ଏବଂ B64 commander Balaram ଥିବାବେଳେ E64ର ଆଇଆଇସି ଡିଜି ମଦନ ସିଂ ଓ ମୋହନଗିରି ଫାଣ୍ଡି ଅଧିକାରୀ ରେଡ଼ିଓ ବଣ୍ଟନ କରିଥିଲେ ଓ ମୋହନଗିରି ନିର୍ବାଚିତ ସରପଞ୍ଚ ଶ୍ରୀ ସୁରେନ୍ଦ୍ର ଧାରୁଆ, ୱାର୍ଡ ମେମ୍ବର ଶ୍ରୀ ନାରାୟଣ ଭୋଇ ଯୋଗ ଦେଇଥିବା ବେଳେ ଆୟୋଜିତ ଶିବିରରେ ଅଞ୍ଚଳବାସୀ ଜନସାଧାରଣଙ୍କୁ 150ଟି ରେଡ଼ିଓ ସେଟ୍ ବଣ୍ଟନ କରାଯାଇଥିଲା। ଆୟୋଜିତ ଶିବିରକୁ କ୍ୟାମ୍ପର ଯବାନମାନେ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
भारत सरकार के सौजन्य से और श्री एस.के. मोहंती, आईजीपी सीआरपीएफ उड़ीसा सेक्टर के मार्गदर्शन से और 64 की इको कंपनी के माध्यम से हम आज सिविक एक्शन प्रोग्राम इस गांव में कर रहे हैं। 64 बटालियन में का ये उद्देश्य है कि कालाहांडी के जो पिछड़े आदिवासी गरीब 30 गांव के करीब हम वहाँ पर जाके अपना सिविक एक्शन प्रोग्राम करें और उनको सामान, जो उनकी ज़रूरत के सामान है, उनको वितरित करें। आज इसी कड़ी में हमने रेडियो वितरित किया है और जैसे रेडियो से इनका ना केवल मनोरंजन होगा और इनके घरों में जो बच्चे हैं उनको देश विदेश की जानकारी भी मिलेगी। और इसी के आगे फिर हम और दूसरे गांव में भी जाएंगे और वहाँ पर भी करेंगे। Okay, thank you.
CRPF camp ତରଫରୁ ଯବାନ ମାନେ ଆପଣଙ୍କୁ ଗୋଟେ ରେଡ଼ିଓ ଦେଇଛନ୍, କାଣା କହିବେ ତାକେ ନେଇକରି?
ଏଟାକି ଆମେ ଦେଶର ହାଲ ଚାଲ କିଛି ବୁଝମୁ ଆଉ ଆମର ଘର ପରିବାର କିଛି ଛୁଆ ପିଲା ପାଠ ପଢ଼ି ପାରିବେ, କିଛି ଉନ୍ନତି ହେଇପାରିବେ।
ଆଚ୍ଛା, ସିଆରପିଏଫ୍ ଯବାନ ମାନେ ଆଗାମୀ ଦିନରେ କାଣା କାଣା କାର୍ଯ୍ୟକ୍ରମ ଏଠି କରୁଥିବେ?
ହଁ, ଭଲ କାମ କରୁଛନ୍ ସେମାନେ। ତାର ପାହାଡ଼ ପର୍ବତ ଯେ ବୁଲିକରି ଯାହାକି ଆମକୁ ସୁରକ୍ଷିତ ଭାବେ ରଖୁଛନ୍।
ଠିକ୍ ଅଛି।